ପୌର ନାମାଙ୍କନର ଆଜି ଚତୁର୍ଥ ଦିନ। ଆଜି ବଢିପାରେ ନାମାଙ୍କନ ପତ୍ର ଦାଖଲ ସଂଖ୍ୟା। ପୂର୍ବ 3 ଦିନ ବିଶେଷ ନାମାଙ୍କନ ଦେଖିବାକୁ ମିଳିନାହିଁ। ଗତକାଲି ତୃତୀୟ ଦିନରେ ବି ଧୀମା ରହିଥିଲା ପ୍ରାର୍ଥୀପତ୍ର ଦାଖଲ। ତେବେ ବହୁ ଆଶାୟୀଙ୍କ ଫର୍ମ କିଣା ଜାରି ରହିଥିବା ଦେଖିବାକୁ ମିଳିଥିଲା। ତେଣୁ ଆଶା କରାଯାଉଛି, ନାମାଙ୍କନ ଦାଖଲ ପାଇଁ ଡେଡଲାଇନ୍ ପାଖେଇ ଆସୁଥିବାରୁ ଆଜିଠାରୁ ବଢିପାରେ ନାମାଙ୍କନ ପତ୍ର ଦାଖଲ ସଂଖ୍ୟା। ମେୟର ପ୍ରାର୍ଥୀ ଘୋଷଣା କରିପାରନ୍ତି ପ୍ରମୁଖ ଦଳ। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଶୁକ୍ରବାର ସୁଦ୍ଧା 220ରୁ ଅଧିକ ପ୍ରାର୍ଥୀ ନାମାଙ୍କନ ପତ୍ର କିଣିଲେଣି। ସେପଟେ ମାତ୍ର 6 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସିପିଆଇ, ବିଜେପି, ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଭିନ୍ନ ୱାର୍ଡର କର୍ପୋରେଟର ପଦ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେଡି ପକ୍ଷରୁ ଜଣେ ବି ନାମାଙ୍କନ ଦାଖଲ କରିନାହାନ୍ତି। ତେବେ ମେୟର ପଦଟି ମହିଳାଙ୍କ ନିମନ୍ତେ ସଂରକ୍ଷିତ ରହିଥିବା କାରଣରୁ ସମସ୍ତଙ୍କ ନଜର ରହିଛି ମେୟର ପଦ ଉପରେ। ନାମାଙ୍କନ ଦାଖଲ ପ୍ରକ୍ରିୟା ବର୍ତ୍ତମାନ ବିଭିନ୍ନ ମହାନଗର ନିଗମ ନିର୍ବାଚନ ପାଇଁ ଚାଲିଛି ଏବଂ ବ୍ରହ୍ମପୁର କଥା କହିଲେ, ବ୍ରହ୍ମପୁରରେ ଶୁକ୍ରବାର ସୁଦ୍ଧା 220ରୁ ଅଧିକ ପ୍ରାର୍ଥୀ ନାମାଙ୍କନ ଫର୍ମ କିଣିଛନ୍ତି, କିନ୍ତୁ ମାତ୍ର 6 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ହାତରେ ଆଉ ଅଳ୍ପ ସମୟ ରହିଲା। ଯେତିକି ଜଣ ନାମାଙ୍କନ ପତ୍ର କିଣି ନେଉଛନ୍ତି, ପରବର୍ତ୍ତୀ ସମୟରେ ଦାଖଲ କରିବାର ଯେଉଁ ପ୍ରକ୍ରିୟା ଦେଖିବା ଟିକେ ସ୍ଲୋ ଅଛି। ବର୍ତ୍ତମାନ କ'ଣ ଆଶା ରହୁଛି ନଗରବାସୀଙ୍କର ଏନେଇ?
ଦେଖନ୍ତୁ, ନିହାତି ବନ୍ଦିତା, ଯେହେତୁ ଗତ 2 ତାରିଖରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆଜି ମଧ୍ୟ ଚତୁର୍ଥ ଦିନ ରହିଛି। ଯେହେତୁ ଗତକାଲି ସୁଦ୍ଧା 220ରୁ ଅଧିକ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଯାହାକି ମେୟର ପଦ ଏବଂ ଏହା ସହିତ କର୍ପୋରେଟର ପଦ ପାଇଁ ନାମାଙ୍କନ ପତ୍ର ମଧ୍ୟ କିଣି ନେଇଛନ୍ତି ଏବଂ ଗତକାଲି ସୁଦ୍ଧା ମାତ୍ର 6 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସେଥିମଧ୍ୟରୁ 5 ଜଣ କର୍ପୋରେଟର ପଦ ପାଇଁ ଏବଂ ଜଣେ ମାତ୍ର ଯୋଉ ରହିଛନ୍ତି ପ୍ରାର୍ଥିନୀ, ସେ ମେୟର ପଦ ପାଇଁ ଯାହାକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଆଜି ଆଶା ରଖାଯାଉଛି ବିଭିନ୍ନ ଦଳ ପକ୍ଷରୁ ଯେଉଁମାନେ କର୍ପୋରେଟର ହଉ ଅଥବା ମେୟର ପଦ ନିମନ୍ତେ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନାମ ଘୋଷଣା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ମଧ୍ୟ ସୂଚନା ମିଳିଛି ଏବଂ ଯାହାକି ନାମ ଘୋଷଣା ହେବା ପରେ ଯାହାକି ପ୍ରାର୍ଥୀ ପ୍ରାର୍ଥୀମାନଙ୍କର ନାମାଙ୍କନ ଦାଖଲ ମଧ୍ୟ ଆଜି ବୃଦ୍ଧି ହେବାର ସମ୍ଭାବନା ରହିଛି, କାରଣ ଆଉ ମାତ୍ର ହାତରେ 2 ଦିନ ରହିଛି। ତେବେ ଆଜି ଯେହେତୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଏଭଳି ଭାବେ ନାମାଙ୍କନ ପତ୍ର ଦାଖଲ କରାଯିବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ଶୃଙ୍ଖଳାକୁ ଦୃଷ୍ଟି ରଖି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ନିହାତି ଏବେ ଆମେ ପଚାରି ବୁଝିବା, ଆମ ସହିତ ଜଣେ ସହର ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ? ପ୍ରଥମ ଥର ନିମନ୍ତେ ଯଦି କହିବା ମେୟର ଯୋଉ ପଦ ରହିଛି ତାହା ବର୍ତ୍ତମାନ ମହିଳାମାନଙ୍କୁ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ରମୁଖ 3 ଦଳର ଯାହାକି ଘୋଷଣା ହୋଇପାରିନାହିଁ ମେୟର ପଦ, କଣ ଆଶା ରଖୁଛନ୍ତି, କଣ କହିବେ?
ମେୟର ପଦବୀ ମହିଳା ପାଇଁ ସୁରକ୍ଷିତ ହୋଇଛି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ନିର୍ବାଚନ ଆଉ ସଂରକ୍ଷଣ ବ୍ୟବସ୍ଥା କଥା ଉଠିଲେ ପ୍ରଥମେ ଆଜି ମନେ ପଡ଼େ, ଆଜି ବିଜୁବାବୁଙ୍କର ଜୟନ୍ତୀ। ଏ ଜନ୍ମ ଜୟନ୍ତୀ ବିଜୁବାବୁଙ୍କର ହିଁ ସେ କ୍ରିଏଟ୍ କରିଥିଲେ ଏ ସଂରକ୍ଷଣ ବ୍ୟବସ୍ଥା। ମହିଳାଙ୍କର ବିକାଶ ବିନା ଦେଶର, ଜାତିର, ଆମ ରାଜ୍ୟର ବିକାଶ ଅସମ୍ଭବ। ତେଣୁ ଆମ ରାଜ୍ୟ ସରକାର ମହିଳାଙ୍କର ବିକାଶ ପାଇଁ ବୋଲିକି ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନ କୁହନ୍ତୁ, ମହିଳାମାନଙ୍କ ପ୍ରାଧାନ୍ୟ ଦେଇ ଆସିଥିଲା। ଏବେ ହେବାକୁ ଥିବା ପୌର ନିର୍ବାଚନ ମଧ୍ୟ ମହିଳାମାନଙ୍କୁ ହିଁ ପ୍ରାୟୋରିଟି ଦିଆଯାଉଛି ଏବଂ ସେମାନଙ୍କୁ
ଯେହେତୁ ମହିଳା ମେୟର ରହିଛି,
ମହିଳାମାନେ ତ ମାନେ ମ୍ୟାକ୍ସିମମ୍ ପ୍ରାର୍ଥୀ ମହିଳା 22, 23, 43 ଭିତରେ ମ୍ୟାକ୍ସିମମ୍ ମହିଳା ପ୍ରାର୍ଥୀ ଅଛନ୍ତି ଏବଂ ମେୟର ପାଇଁ ମଧ୍ୟ, ମେୟର ପଦବୀ ପାଇଁ ମଧ୍ୟ ଏକ ଉଚ୍ଚଶିକ୍ଷିତା, ବ୍ରହ୍ମପୁରବାସୀ ବହୁତ ସଚେତନବାସୀ ଅଟନ୍ତି। ସେମାନେ ଉଚ୍ଚଶିକ୍ଷିତା ଏବଂ ଗୋଟେ ଭଲ ବୁଦ୍ଧିମାନ ମେୟର ନିଶ୍ଚିତ ଭାବେ ବିଚାର କରିବେ ଏବଂ ନିଶ୍ଚିତ ଭାବେ ବାଛିବେ। ଆଗାମୀ ଇଏରେ ଇଲେକ୍ସନରେ ବ୍ରହ୍ମପୁରବାସୀ ଏକ ଭଲ ମେୟର ପଦବୀ, ଉଚ୍ଚଶିକ୍ଷିତ ମେୟର ପଦବୀ ନିଶ୍ଚିତ ଭାବେ ବାଛିବେ।
ନିଶ୍ଚିତ ଉଚ୍ଚଶିକ୍ଷିତ ବାଛିବେ ବୋଲି ଲୋକମାନେ ମଧ୍ୟ ଆଶା ରଖିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି? ଯେହେତୁ ଗୋଟେ ପଟେ ମେୟର ପଦ ମହିଳା ରହିଲା ଏବଂ ଅନ୍ୟପଟେ 3 ପ୍ରମୁଖ ଦଳ ଆଜି ହଉ ଅଥବା କାଲି ଘୋଷଣା କରିପାରନ୍ତି, କିଭଳି ଆପଣ ପ୍ରାର୍ଥୀ ଚାହିଁବେ ମେୟର ହଉ ଅଥବା ଆପଣ ସ୍ଥାନୀୟ କର୍ପୋରେଟର ପାଇଁ?
ସ୍ଥାନୀୟ କର୍ପୋରେଟର ପାଇଁ ଆମ ଶିକ୍ଷିତ ଲୋକ ଦରକାର। ଯେହେତୁ କି ବର୍ତ୍ତମାନ ଆମକୁ ଯେଉଁ କର୍ପୋରେଟର ଇଲେକ୍ସନଟା ପ୍ରାୟ 3 ବର୍ଷ ବିଳମ୍ବ ହେଇଯାଇଛି, ତ ଠିକ୍ ପ୍ରାର୍ଥୀ ଚୟନ କରି ଠିକ୍ ପ୍ରାର୍ଥୀ ଦେବା ଆବଶ୍ୟକ ଅଛି। ପ୍ଲସ୍ ଆଉ ଯେଉଁ ମେୟର କଥା କହୁଛନ୍ତି, ଉଚ୍ଚ ପ୍ରତିଭାଶାଳୀ ସମ୍ପନ୍ନ ଦରକାର। ଯେହେତୁ ବ୍ରହ୍ମପୁର ସହର ଗୋଟେ ମହାନଗର ପରିଣତ ହେଇଛି, ତ ଆମକୁ ଯେଉଁ ମେୟର ପଦବୀ ଦେବେ, ଯିଏ ବି ପ୍ରାର୍ଥୀ ଦେବେ, ଠିକ୍ ଭାବରେ ଦେବେ ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ କଣ ରହିଯାଇଛି ସମସ୍ୟା ଯୋଉଟାକି ଦୀର୍ଘ ଦିନ ଯାହାକି ଆପଣ ଆଶା ରଖୁଛନ୍ତି ଏବେ ବର୍ତ୍ତମାନ ନୂଆ ପ୍ରତିନିଧି ଯେଉଁମାନେ ଆସେ ତାହାକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିବେ କଣ?
ସମସ୍ୟା ତ ବହୁଳ ସମସ୍ୟା ଅଛି, ମାନେ ସମସ୍ୟାର ଲିଷ୍ଟ କଲେ ଆମେ ତାକୁ ଠିକ ଭାବରେ କହିପାରିବାନି। ରାସ୍ତାଘାଟ ଦେଖନ୍ତୁ, ନାଳ ନର୍ଦ୍ଦମା ଦେଖନ୍ତୁ, ଆମର ଯେଉଁ ସମସ୍ୟା, ଯେଉଁ ରୋଗର ବ୍ୟାପୁଛି ମଶା, ସେସବୁ ନିରାକରଣ ହେବ ବୋଲି ଭାବୁଛୁ ଆମେ।
ଭଲ ପ୍ରାର୍ଥୀ,
ଭଲ ପ୍ରାର୍ଥୀ ଚୟନ କଲେ ଆଉ ଲୋକ ଠିକ ଭାବରେ ବି ଭୋଟ ଦେଲେ ତ ବ୍ରହ୍ମପୁରବାସୀ ଅସୁବିଧାର ସମ୍ମୁଖୀନ ହେବେ ନା ଆଗକୁ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ବନ୍ଦିତା, ଆମ ସହିତ କିଛି ସହରବାସୀ ଯୋଡ଼ି ହୋଇଥିଲେ ଏବଂ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ରହିଛି କିଭଳି ଭାବେ ଗୋଟେ ଭଲ ପ୍ରାର୍ଥୀ ଚୟନ କରିବେ, କାରଣ ଗୋଟିଏ ପଟେ ମେୟର ପଦ ମହିଳା ନିମନ୍ତେ ସଂରକ୍ଷିତ ରହିଥିବା ବେଳେ ଅନ୍ୟପଟେ ଯଦି କହିବା ବ୍ରହ୍ମପୁର ସହର ଯେଉଁ 42ଟି ୱାର୍ଡ ରହିଛି, 42ଟି ୱାର୍ଡରୁ 23ଟି ଯେଉଁ ୱାର୍ଡ ପାଇଁ ମଧ୍ୟ ମହିଳା ପ୍ରାର୍ଥୀଙ୍କ ନିମନ୍ତେ ମଧ୍ୟ ସଂରକ୍ଷିତ ରହିଛି। ତେବେ ନିହାତି ଭାବେ ଯେଉଁ ଲୋକ ସହରବାସୀ ରହିଛନ୍ତି ସେମାନେ ମଧ୍ୟ ନିଜେ ମନସ୍ଥ କରିସାରିଲେଣି ଯେ କେଉଁ ଭଳିଆ ପ୍ରାର୍ଥୀ ନିଜର ଅଞ୍ଚଳବାସୀ ଅଞ୍ଚଳ ପାଇଁ ମଧ୍ୟ ଚୟନ କରିବେ ଏବଂ ସେପଟେ ମେୟର ପାଇଁ ମଧ୍ୟ କିଭଳିଆ ପ୍ରାର୍ଥୀ ଚୟନ କରିବେ ସେ ନେଇ ମଧ୍ୟ ଯାହାକି ଅଙ୍କକଷା ଆରମ୍ଭ କରିସାରିଲେଣି। ଅନ୍ୟପଟେ ଯଦି କହିବା ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 23 ଜଣ ଯାହାକି ଲବି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ମେୟର କିଏ ହେବ ଏବଂ ସେହିପରି ବିଜେପି ଦଳ ପକ୍ଷରୁ ମଧ୍ୟ 6 ଜଣ ପ୍ରାର୍ଥିନୀ ମାନେ ସେମାନେ ମଧ୍ୟ ନିଜ ଲବି ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କଂଗ୍ରେସର କିଏ ପ୍ରାର୍ଥିନୀ ହେବ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଏହି ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥିନୀ ମାନେ ଏବଂ ଏହା ସହିତ ବିଭିନ୍ନ ୱାର୍ଡର କର୍ପୋରେଟର ପାଇଁ ମଧ୍ୟ ଯାହାକି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଘୋଷଣା ହେବାର ମଧ୍ୟ ସୂଚନା ମିଳିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଆଜି ପ୍ରବାଦ।